ଗ୍ରାମାଞ୍ଚଳରେ ବହୁଳ ମାତ୍ରାରେ ବିକ୍ରି ହେଉଥିବା ବେଆଇନ ରନ୍ଧା ମଦ, ଚୋରା ମଦ ଓ ବିଦେଶୀ ମଦର ବିକ୍ରି ବନ୍ଦ କରିବା ନେଇ ଆଜି ପ୍ରଗତିଶୀଳ ମହିଳା ମଞ୍ଚ ବରଙ୍ଗ କମିଟି ପକ୍ଷରୁ ବହୁ ମହିଳା ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଜିଲ୍ଲାର ପ୍ରଗତିଶୀଳ ମହିଳା ମଞ୍ଚ ବରାଙ୍ଗ କମିଟି ପକ୍ଷରୁ ପୁଷ୍ପଲତା ଜେନା, ଶକୁନ୍ତଳା ପଲାଇ, ଅର୍ଚ୍ଚନା ଜେନା, ମୀନାକ୍ଷୀ ଜେନା, ବାସନ୍ତୀ ଜେନା, ଅନିତା ଜେନା, ସରୋଜିନୀ ମିଶ୍ର, ବୀଣାପାଣି ଦାସ, ଭାରତୀ ଜେନା ପ୍ରମୁଖ ବହୁ ମହିଳା ଜିଲ୍ଲାର ଦୁଇ ପ୍ରମୁଖ ଅଧିକାରୀଙ୍କୁ ଭେଟିବା ସହ ଅବକାରୀ ଅଧିକାରୀ, ମୁଖ୍ୟ ଚିକିତ୍ସାଧିକାରୀ ଓ ସାବରଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ଅଭିଯୋଗ ପତ୍ର ମୂଳେ ଏହି ଜିଲ୍ଲାର ଭଦ୍ରକ ବ୍ଲକ ଅଧୀନସ୍ଥ ବ୍ରହ୍ମପୁର ପଞ୍ଚାୟତରେ ବହୁଳ ମାତ୍ରାରେ ବେଆଇନ ରନ୍ଧା ମଦ, ଚୋରା ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ବିକ୍ରି ହେଉଛି। ଗ୍ରାମର ନାବାଳକ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ଏହି ନିଶା ସେବନ କରି ମାତାଲ ଅବସ୍ଥାରେ ଗ୍ରାମ ମଧ୍ୟରେ ଅଶ୍ଳୀଳ ଭାଷା ପ୍ରୟୋଗ ପୂର୍ବକ ଝିଅ ବୋହୂମାନଙ୍କୁ ଅଶାଳୀନ ଇଙ୍ଗିତ ପ୍ରଦର୍ଶନ କରୁଛନ୍ତି। ଗ୍ରାମର ତେଜରାତି ଦୋକାନ, ପାନ ଦୋକାନ, ସ୍କୁଲ ପାଖ ଅଙ୍ଗନବାଡ଼ି କେନ୍ଦ୍ର ଓ ଗ୍ରାମର ମଝି ପେଣ୍ଠଶାଳୀ ଗୁଡ଼ିକରେ ଏହି ନିଶା କାରବାର ସମ୍ପର୍କରେ ମହିଳାମାନେ ପ୍ରତିବାଦ କରିବାରୁ ନିଶା ବେପାରୀ ଓ ମଦ ମାଫିଆମାନେ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଦେଉଛନ୍ତି। ଘରର ପୁରୁଷ ଲୋକମାନେ ପ୍ରତିଦିନ ମଜୁରୀ ଲାଗି ଯେଉଁ ଟଙ୍କା ଆଣୁଛନ୍ତି, ସେଥିରୁ ଅଧାରୁ ଉର୍ଦ୍ଧ୍ୱ ଏହି ନିଶା ପାନରେ ଖର୍ଚ୍ଚ ହେଉଛି। ଫଳରେ ପିଲାମାନଙ୍କ ପାଠପଢ଼ା ଓ ରୋଗଗ୍ରସ୍ତ ପରିବାରଙ୍କ ସହ ସେମାନଙ୍କ ପ୍ରତିପୋଷଣରେ ଆର୍ଥିକ ଅନାଟନ ଲାଗି ରହୁଛି। ପ୍ରତିଦିନ ପାରିବାରିକ କଳହ ଲାଗି ରହିବାରୁ ମହିଳାମାନେ ପୁରୁଷମାନଙ୍କ ଦ୍ୱାରା ନିର୍ଯାତିତ ହେବା ସହ ନିଶା ସେବନକାରୀ କିଡନୀ ଓ ହାର୍ଟ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଣୁ ଏ ଦିଗରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ନିଶା ବେପାରୀ ଓ ମଦ ମାଫିଆଙ୍କୁ ଗିରଫ କରାନଗଲେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦିନକୁ ଦିନ ବଢ଼ୁଛି ଯେଉଁ ଦେଶୀ ମଦ, ବ୍ରାଉନ୍ ସୁଗାର, ଗଞ୍ଜେଇ ଦିନକୁ ଦିନ ଯେଉଁ ବଢ଼ି ବଢ଼ିକା ଚାଲିଛି। ପିଲାମାନେ ବି ଆଉ ପିଲାମାନେ ହେଇକି ନାହାନ୍ତି। ଆଜି 12 ବର୍ଷର ପିଲା ବି ମଦ ଖାଉଛି, ଗଞ୍ଜେଇ ଖାଉଛି, ବ୍ରାଉନ୍ ସୁଗାର ଖାଉଛି। ଗଳି କନ୍ଦି ମୂଳା ପଛ ଆଡ଼େ ବିକ୍ରି ହେଲାଣି। ଆଉ ସେଥିପାଇଁ ଏଇ ମାନେ ସ୍ତ୍ରୀ ଲୋକମାନେ ଉତ୍ତ୍ୟକ୍ତ ହେଇକି ଆଜି ଜିଲ୍ଲାପାଳ, କଲେକ୍ଟର, ଅବକାରୀ, ଥାନା ଏମାନେ ସବୁ ଦାବିପତ୍ର ଖଣ୍ଡେ ଖଣ୍ଡେ ଦେଇକି ତାଙ୍କ ଅଞ୍ଚଳରେ ଯେ ଆନ୍ଦୋଳନ କରିବେ ବୋଲି ସେମାନେ ଧାର୍ଯ୍ୟ କରିଛନ୍ତି। ଆଜି ଆମେ ଦାବିପତ୍ର ଦେଇ ଯାଇସାରିଲା ପରେ ସେମାନେ ଆଗାମୀ ଦିନରେ ଲଢ଼େଇ କରିବୁ ବୋଲି ଆମେ ବନ୍ଦ ନ କଲେ ଆଗକୁ ଆଗାମୀ ଦିନରେ ସେମାନେ ରାଜରାସ୍ତାରେ ଓହ୍ଲେଇବେ ଆଉ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଅର୍ଚ୍ଚନା ଜେନା। ଆମ ଘର ବ୍ରହ୍ମପୁର ପଞ୍ଚାୟତର ବରାଙ୍ଗ। ଆମର ଦେଶୀ ମଦ ଏତେ ପ୍ରବଳ ମାତ୍ରାରେ ବିକା ହଉଛି ଘର ଘରକା, ଯାହା ଫଳରେ କି ମାନେ ଛୋଟ ପିଲା ବି ଖାଇକି ସେଠି ମାନେ ପୁରା ମାନେ ବେକାର ହେଇଗଲେଣି। ପଢା ପିଲା ବି ପୁରା ବେକାର ହେଇଗଲେଣି। ଘରକା ବାପା ମା କିଛି କେହି ମାନୁନାହାନ୍ତି। ଏମିତିକା ସ୍ୱାମୀ ତା ସ୍ତ୍ରୀ ଯଦି ମାଡ଼ ବି ଖାଉଛୁ, ସ୍ୱାମୀ ସେଠି ମାନେ ଉପସ୍ଥିତ ରହିଛି, କିନ୍ତୁ ସ୍ତ୍ରୀ ମାଡ଼ ଖାଉଛୁ। ଏତେ ମଦ ମାନେ ଘର ଘରକା ମଦ ବିକା ହଉଛି। ମଦ ପିଇକି ପୁରା ବେକାର ହେଇଗଲେଣି। ଘର ଛୁଆ କଣ, ପିଲା କଣ, କିଏ ମରିଗଲେ ବି ସେମାନେ ଚାହୁଁନାହାନ୍ତି ଯେ କିଏ ମରିଯାଉଛି ବୋଲି। ତାଙ୍କର ମଦଟା ହେଲା ମେନ୍। ଆମେ ଚାହୁଁଛୁ ମଦଟା ବନ୍ଦ ହବା ଦରକାର। ସରକାରଙ୍କୁ ଆମେ ବିନୋଦ ଅନୁରୋଧ କରୁଛେ, ସେମାନେ ସେ ତାଙ୍କ ତରଫରୁ ସିଏ ମଦଟା ତାଙ୍କ ତରଫରୁ ସିଏ ବନ୍ଦ କରିଦିଅନ୍ତୁ। ଦେଶୀ ମଦ ଖାଇ ଖାଇ ଲୋକ ପୁରା ମାନେ ନଷ୍ଟ ହେଇଗଲେ, ଗାଁ ସହରାଞ୍ଚଳ ସବୁଆଡେ। ହୁଙ୍ଗା ଷଣ୍ଢ ଆଉ।